ନା ଟିକେ କୁହନ୍ତୁ।
ପ୍ରଣତି ବାରିକ, ଜଗତସିଂହପୁର।
ଆଚ୍ଛା, କ'ଣ ପ୍ରଭୁଙ୍କୁ ନେଇ ଆପଣ ସେ ଦିନ ମନେ ରଖିଲେ?
ହଁ, ପ୍ରଭୁଙ୍କୁ ତ ମୋର ବହୁତ ବିଶ୍ୱାସ ଅଛି ନା, ପ୍ରଭୁଙ୍କ ବିନା ମୋର କିଛି ଇଏ ନାହିଁ। ମୁଁ ଦିନ ରାତି ମୋର ଆମ ସବୁବେଳେ ଆମ ଘରେ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ। ଜଗନ୍ନାଥଙ୍କର ଅନୁଭୂତି ନ ଦେଖିଲେ ମାନେ ମୁଣ୍ଡ ମୋର ପାଗଳ ଭଳିଆ। ମୁଁ ସବୁବେଳେ ଟିଭିରେ ଅନୁଭୂତି ଦେଖିକି ମୁଁ ସବୁବେଳେ ଭାବେ, ମୁଁ କେଉଁଦିନ ପୁରୀ ଯିବି, ଜଗାର ଡୋରି ଲାଗିବ, ମୁଁ ଅନୁଭୂତି ଟିକେ କହିବି, ମୋ ମନର ଅନୁଭୂତିଟି, ମନ ଅନୁଭୂତି। ମୋ ବାପାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ଯିଏକି ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା, ଯିଏକି ତାଙ୍କର ଆଶା ଭରସା ମାନେ ଏମିତି କେହି ବି ନଥିଲେ। ଯେହେତୁ ତାଙ୍କର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହୋଇକି ନାକ ପାଟି ପଟେ ବ୍ଲଡ଼ ବାହାରିଲା, ବହୁତ ମେଡ଼ିକାଲ ଘୋଷାରି ବହୁତ ନେଇକି ଯେହେତୁ ବହୁତ ଲାଷ୍ଟକୁ ଡାକ୍ତର କହିଲେ ଯେ ତାଙ୍କର ମୁଣ୍ଡରେ କ୍ୟାନ୍ସର ଆଡ଼କୁ ଗତି କରିଛି। ଆମେ ଜଗନ୍ନାଥଙ୍କୁ ଡାକି ଡାକି କଟକରେ ଦେଖେଇଲୁ, ମ୍ୟାଡ଼ାମକୁ ଦେଖେଇଲୁ ଯେ ଦେଖେଇଲୁ, ତାପରେ ସେ କହିଲେ ନାଇଁ କିଛି। MRI ହେଲା, MRI ହେଲା ପରେ କହିଲେ ନାଇଁ କିଛି ନାହିଁ। ଏବେ ସେ ବହୁତ ସୁସ୍ଥ ଅଛନ୍ତି, ଭଲ। ଜୟ ଜଗନ୍ନାଥଙ୍କୁ ସବୁବେଳେ ଆମେ ଟିଭିରେ ଦେଖି ଠାକୁରଙ୍କୁ ବହୁତ ଦିନ ରାତି ସବୁବେଳେ ମୋ ମା ବାପା ଆମେ ସମସ୍ତେ ଜଗନ୍ନାଥଙ୍କୁ ଡାକୁଛୁ। ଏବେ ବାପା ବହୁତ
ଯେତେବେଳେ ବାପାଙ୍କର ଏ ପ୍ରକାର ଘଟଣାଟି ଘଟିଗଲା, ବ୍ରେନ୍ କଥା କହୁଛନ୍ତି, ଡାକ୍ତର କହିଲେ ସେଇଟା କ୍ୟାନ୍ସର ଆଡ଼ିକି ଯାଉଛି, ସେ ସମୟ ସେ ମୁହୂର୍ତ୍ତ ପରିବାର ଭିତରେ ଗୋଟେ ଭୟ ଏବଂ ଜଗନ୍ନାଥଙ୍କ ପ୍ରତି ଗୋଟେ ସମର୍ପିତ ସମସ୍ତେ ଏକ କାଳେ ହେଇଯାଇଥିବେ।
ହଁ, ଆମେ ବହୁତ ସେତେବେଳେ ବହୁତ ମୋ ମା ବହୁତ ଜଗନ୍ନାଥଙ୍କୁ ଡାକିଛି। ଆମ ପରିବାରରେ ସମସ୍ତ ଭାଙ୍ଗି ପଡ଼ିଥିଲେ, ଯେହେତୁ ତାଙ୍କର କେହି ସାହା ଭରସା ନଥିଲେ ନା।
କେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲ ଆପଣ ଏମିତି?
ସିଏ 4 ବର୍ଷ ବହୁତ ଟ୍ରିଟମେଣ୍ଟ ହେବାକୁ ଏବେ ବହୁତ ଭଲ ଅଛନ୍ତି। ଯେହେତୁ ତାଙ୍କର ଷ୍ଟ୍ରୋକ୍ ହେଇକି ପାରାଲିସିସ୍ ହେଇଯାଇଥିଲା, ଏବେ ବହୁତ ସୁସ୍ଥ ହେଇକି ଚଲାବୁଲା କରୁଛନ୍ତି। ସେ ବାପା ବି ଆମର ଜଗନ୍ନାଥ ବହୁତ ଜଗନ୍ନାଥଙ୍କୁ ସବୁବେଳେ ତାଙ୍କର ଅନୁଭୂତି ନ ଦେଖିଲେ ଜଗନ୍ନାଥଙ୍କର ତାଙ୍କର ଯେଉଁ
4 ବର୍ଷ କାଳ ଆପଣ ଯେତେବେଳେ ବାପାଙ୍କର ଏ ଅବସ୍ଥା ଦେଖିଛନ୍ତି, କାହାର ମନ ଘରେ ଠିକ୍ ଥିବ? ବର୍ଷେ ନୁହେଁ, ଦିନେ ନୁହେଁ, 2 ଦିନ ନୁହେଁ, 4 ବର୍ଷ କାଳ ଆପଣ ସେବା କରିଛନ୍ତି ଏବଂ ବାପାଙ୍କର ଏ ଅବସ୍ଥା ଭିତରେ ଜଗନ୍ନାଥଙ୍କୁ ସେଇ 4 ବର୍ଷ କାଳ ଅନେକ ବ୍ୟାକୁଳତାର ସହିତ ସପରିବାର ଡାକିଥିବେ।
ଆଜ୍ଞା, ବହୁତ ଜଗନ୍ନାଥଙ୍କୁ ଡାକି ଡାକି ବହୁତ ଜଗନ୍ନାଥ ଆମ ଡାକ ଶୁଣିଲେ, ଜଗନ୍ନାଥଙ୍କୁ ଡାକିଲେ। ଏବେ ବି ଆମେ ଜଗନ୍ନାଥଙ୍କୁ ଡାକୁଛୁ, ଯାହା ଟିକେ ସୁବିଧା ଅସୁବିଧା ହେଲେ ବି ପ୍ରଭୁ ଜୟ ଜଗନ୍ନାଥ ଡାକି।
ବାପାଙ୍କର ଅବସ୍ଥା ହେଲେ କେମିତି ଅଛନ୍ତି କୁହନ୍ତୁ?
ବହୁତ ଭଲ, ସିଏ ଚଲାବୁଲା ବହୁତ ଭଲ, ସିଏ ସବୁବେଳେ ଜଗନ୍ନାଥଙ୍କୁ।
ଏଇ ଯେଉଁ ବ୍ରେନ୍ କ୍ୟାନ୍ସର ଆଡ଼ିକି ଯାଉଥିଲା?
ବହୁତ ଟ୍ରିଟମେଣ୍ଟ ଭଲ, ଏବେ ମେଡ଼ିସିନ ଖାଉଛନ୍ତି, ତାଙ୍କର ବହୁତ ଭଲ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ।
ବଡ଼ ମହାବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେଇଟା ବଡ଼ କଥା। ହଉ, ଆପଣ ଜୟ ଜଗନ୍ନାଥ ଟିଭି ପରିବାର ତ ନିଶ୍ଚିତ ଭାବରେ ଦେଖୁଥିବେ, ସେ ଅନୁଭବ କ'ଣ ପାଆନ୍ତି?
ବହୁତ ମନ ଭିତରେ ଏତେ ମାନେ ସାନ୍ତ୍ୱନା ଲାଗେ, ବହୁତ ଭଲ ଲାଗେ। ଜଗନ୍ନାଥଙ୍କ ଅନୁଭୂତି ନ ଦେଖିଲେ ମୁଣ୍ଡ ପୁରା ମୋର ପାଗଳ ହେଇଯାଇଥିବ। ଟିଭି ଯଦି ନ ଚାଲେ, ମୁଁ ସକାଳୁ ଆଗ ଉଠିବି, ଟିଭିଟାକୁ ଆଗ 7ଟା ବେଳୁ ଲଗେଇବି, ସନ୍ଧ୍ୟା 5ଟା ହେଲେ ବି ଲଗେଇବି, ଖରାବେଳେ ବି ଟିଭି ଅନୁଭୂତି ଦେଖିବି। ଆମର ନମିତା ମ୍ୟାଡ଼ାମଙ୍କର ଯେଉଁ ଭଜନ ସିଏ ବି ଚାଲିଥିବ ସବୁବେଳେ ଆମ ଘରେ। ସବୁବେଳେ ଟିଭି ଜଗନ୍ନାଥଙ୍କର ନ ଚାଲିଲେ ଆମକୁ ଘର ଭିତରେ ଭଲ ଲାଗେ ନାହିଁ, ବହୁତ ଇଏ ଲାଗେ।
ହଉ, ଆପଣ ସେମିତି ଜଗନ୍ନାଥଙ୍କ ଚିନ୍ତା କରି ଜଗନ୍ନାଥଙ୍କ ଭାବନା ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।